ସବୁ କହିଦେଲେ ଅମର। ଆମେରିକାରେ କିଏ ରଚିଥିଲା ପୁରା ନାଟକ? ମିଡିଆକୁ ପଇସା ଦେବା ପାଇଁ ହୋଇଥିଲା ବଡ଼ ଡିଲ୍। ଖବର ଡିଲିଟ୍ ପାଇଁ ସେଜଲ କରିଥିଲେ ବଡ଼ ପ୍ଲାନ୍। ହଁ ଆଜ୍ଞା, ଯେଉଁ ସେଜଲ ପାଇଁ ଏତେ ସାରା ନାଟକ, ସେ ହିଁ ସବୁ ନାଟର ମୂଳ କାରଣ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଆମେରିକାରୁ ଓଡ଼ିଶା ଆସିବା ସବୁଠି ସେଇ ଗୋଟିଏ କଥା, ନିଜ ମାଆକୁ ପର କରିଦେଇ ଚାଲି ଆସି କ'ଣ ପାଇଲେ ସେଜଲ? ନିଜ ପ୍ରେମ ପାଇଁ ମାଆକୁ ସିନା ପର କରିଦେଲେ, ହେଲେ ଏଠି ଓଡ଼ିଶାରେ ତାଙ୍କୁ ମିଳିଲା କ'ଣ? କ'ଣ ଲାଭ ପାଇଲେ ସେ? ନିଜେ ହିଁ ନିଜର ଖୋଳିଥିବା ଗାତରେ ପଡ଼ିବେ ବୋଲି କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲେ ସେଜଲ। ସେ କାହିଁକି ଆମେରିକାରୁ ଆସିଲେ ସେ କଥା ହୁଏତ ସମସ୍ତେ ଜାଣିଥିବେ। ନିଜ ପୁରୁଷ ବନ୍ଧୁକୁ ବିବାହ କରି ଓଡ଼ିଶା ଆସିବାକୁ ନିଜେ କରିଥିଲେ ପୁରା ପ୍ଲାନ୍। ପରେ ପ୍ଲାନ୍ ମୁତାବକ ଏକାଧିକ ଭିଡିଓ କରିଥିଲେ ଆଉ ସେଥିରେ ନିଜ ମାଆକୁ ଦୋଷୀ ସଜାଇ ଦେଇଥିଲେ। ମାଙ୍କ ନାଁରେ ଏହିଭଳି ଅପପ୍ରଚାର କରିବା ସହ ମାଙ୍କ ଚାକିରି ମଧ୍ୟ ଯାଇଥିଲା। ଆଉ ତାପରେ ମା ସେଜଲକୁ ଏକ କୋହଭରା ଚିଠି ଲେଖି ସବୁ କଥା କହିଥିଲେ, ଯେଉଁଥିରେ ସେ ଏବେ ବି ସେଜଲକୁ ଅନେକ ଭଲ ପାଉଥିବା କହିଥିଲେ। ମାର ମମତା ଆଗରେ ସେଜଲଙ୍କ ସବୁ ପ୍ଲାନ୍ ଯେମିତି ପାଣିରେ ମିଳେଇ ଯାଇଥିବା ପରି ମିଶି ଯାଇଥିଲା। ଏବେ ସେଜଲ ଘଟଣାରେ ଏକ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଯେଉଁ ପୁରୁଷ ବନ୍ଧୁ କୋଟିଏ ଟଙ୍କା ପାଇଁ ଏତେ ସବୁ ନାଟକ କରିଥିଲା ବୋଲି ଚର୍ଚ୍ଚା ହେଉଥିଲା, ଏବେ ତାରି ଉପରୁ ପରଦା ହଟାଇଛନ୍ତି ନିଜେ ପୁରୁଷ ବନ୍ଧୁ। ସେଜଲକୁ ନେଇ ଏକ ବିସ୍ଫୋରକ ବୟାନ ଦେଇ ଏବେ ପୁଣି ଥରେ ଘଟଣାକୁ ଏକ ନାଟକୀୟ ମୋଡ଼ରେ ଠିଆ କରିଛନ୍ତି ପୁରୁଷ ବନ୍ଧୁ ଅମର। ନିଜେ ନିଜର ଦୋଷ ଛିଣ୍ଡାଇ କହିଦେଲେ ଏମିତି କଥା, ଯାହାକୁ ନେଇ ଅନେକ କଥା ଏବେ ପୁଣି ଥରେ ଚର୍ଚ୍ଚା ଆଲୋଚନା ହେଉଛି। ନିଜ ନାଁରେ ମିଥ୍ୟା ଅଭିଯୋଗ ଲାଗିଥିବା କହିଛନ୍ତି ଅମର। ଅମର କୁଆଡ଼େ ତାଙ୍କୁ 1 କୋଟି ଟଙ୍କା ନିଜ ପାଇଁ ମାଗି ନଥିଲେ, ସେଜଲ ହିଁ ନିଜେ ତାଙ୍କୁ ଟଙ୍କା ଯାଚିଥିଲେ। ଅସଲ କଥା ହେଉଛି, ସେଜଲ ନିଜେ ଯେଉଁ ଭିଡିଓ କରିଥିଲେ ଓ ତାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ, କେବଳ ସେ ଭିଡିଓକୁ ଡିଲିଟ୍ କରିବା ପାଇଁ ସେଜଲ ଅମରକୁ 1 କୋଟି ଟଙ୍କା ଯାଚିଥିଲେ। ଆଉ ସେଥିପାଇଁ ଅମର କୁଆଡ଼େ ସେଜଲକୁ ନିଜ ଆକାଉଣ୍ଟ ନମ୍ବର ପଠାଇଥିଲା। ସୋସିଆଲ ମିଡିଆରେ ଏହି ପୁରା ଘଟଣାର ଏକ ଭିଡିଓ କରି ଅମର ଏବେ ପୁରା ନିଜକୁ ସାଧୁ ବୋଲି ପ୍ରମାଣ ଦେଉଛି।
ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ଏସବୁ ଭିଡ଼ିଓ। ଏସବୁ ଭିଡ଼ିଓ ମାନେ ବନ୍ଦ କରିବା ପାଇଁ ନ୍ୟୁଜ୍ ବାଲାକୁ ପଇସା ଦେବା ପାଇଁ ସେ ଦେଇଥିଲା, ଦେବା ପାଇଁ ଚାହୁଁଥିଲା ମଧ୍ୟ ପଇସା। ତ ମୁଁ ତାକୁ ସଫା ସଫା ମନା କରିଦେଇଥିଲି।
ସୋସିଆଲ ମିଡିଆରେ ଛଡ଼ାଯାଇଥିବା ଭିଡିଓ ଯେଉଁ ନିଜ ମାର ଅପମାନ ହୋଇଥିଲା, ଯେଉଁଥିପାଇଁ ସେସବୁ ଭିଡିଓକୁ ସବୁଦିନ ପାଇଁ ଡିଲିଟ୍ କରିବାକୁ ସେ ପ୍ରଥମେ ଅମରକୁ କହିଥିଲେ ଓ ଏତେ ସାରା ଟଙ୍କା ପଠାଇବା ପାଇଁ ଅମରଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିଥିଲେ। ମିଡିଆକୁ ପଇସାରେ କିଣିଦେବାକୁ ଚାହୁଁଥିଲେ ସେଜଲ, ଆଉ ସେଥିପାଇଁ କୁଆଡ଼େ ଅମରକୁ 1 କୋଟି ଟଙ୍କା ଯାଚିଥିଲେ ଆଉ କହିଥିଲେ, ଏସବୁ ଟଙ୍କା ନେଇ ମିଡିଆକୁ ଦେଇଦିଅ ଓ ସବୁ ଭିଡିଓ କାଟିଦିଅ। ହେଲେ ସେଜଲଙ୍କ କଥାରେ ପ୍ରଥମେ ମନା କରି ଦେଇଥିଲେ ଅମର, ଆଉ ତାପରେ ଅନେକ ଅନୁରୋଧ ପରେ ସେ ରାଜି ହୋଇଥିଲେ। ଅମରଙ୍କ କଥାରେ କୁଆଡ଼େ ସେଜଲ ଆସି ନିଜ ବୟାନ ବଦଳାଇଥିଲେ, କାରଣ ଆମେରିକାରେ ସେଜଲଙ୍କ ମା ଭିଡିଓ ଭାଇରାଲ ପରେ ଯେଉଁ ଅସୁବିଧାରେ ପଡ଼ିଥିଲେ, ସେଥିରୁ ମୁକୁଳିବାକୁ ହେଲେ ସେଜଲକୁ ଏମିତି କରିବାକୁ କହିଥିଲେ ଅମର। ଏହିଭଳି ଘଟଣା ପଛରେ ଏବେ କାହା ହାତ ଅଛି, ଆପଣ କୁହନ୍ତୁ। ଦର୍ଶକ ବନ୍ଧୁ, ଜଣେ ନିରୀହ ମାର ଭଲ ପାଇବାକୁ ବଳି ପକାଇ ପୁରୁଷ ବନ୍ଧୁର ପ୍ରେମରେ ଅନ୍ଧ ହୋଇ ଆମେରିକାରୁ ଓଡ଼ିଶା ଚାଲି ଆସିଥିବା ସେଜଲ ଏବେ ବି ଭାବୁଥିବେ ଯେ ସେ ନିଜେ ନିଜ ହାତରେ ସୁନା ଥାଳିଆ ଏଡ଼ାଇ ଦେଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଘଟଣାକୁ ନେଇ ପୁଣି ସେଜଲ କ'ଣ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।